ଜଣେ ରାଜା ବାରମ୍ବାର ବିରୋଧୀ ରାଜାଙ୍କଠାରୁ ପରାସ୍ତ ହେବା ପରେ ଜିତିବାର ଆଶା ଛାଡ଼ି ଦେଇଥିଲେ। ହଠାତ୍ ରାଜାଙ୍କର ନଜର ପଡ଼ିଲା କାନ୍ଥ ଉପରେ ଚଢ଼ୁଥିବା ଗୋଟିଏ ପିମ୍ପୁଡ଼ି ଉପରେ। ପିମ୍ପୁଡ଼ିଟିଏ କିଛି ଦାନାକୁ ଧରି ରାଜଉଆସର ସେଇ ଲମ୍ବା କାନ୍ଥକୁ ପାରି ହେବା ପାଇଁ ବାରମ୍ବାର ଚଢ଼ୁଥିଲା, ବାରମ୍ବାର ଖସି ପଡ଼ୁଥିଲା, ବାରମ୍ବାର ଚଢ଼ୁଥିଲା, ବାରମ୍ବାର ଖସି ପଡ଼ୁଥିଲା। ଏସବୁ ଦୃଶ୍ୟକୁ ରାଜା ଧ୍ୟାନର ସହ ଦେଖୁଥିଲେ। 17 ଥର ଉପରକୁ ଚଢ଼ି 17 ଥର ତଳକୁ ଖସିଲା। ଶେଷରେ 18 ଥରରେ କାନ୍ଥକୁ ପାରି ହେଇଗଲା। ରାଜା ଏସବୁ ଦେଖି ମନେ ମନେ ଭାବିଲେ, ସାମାନ୍ୟ ପିମ୍ପୁଡ଼ିଟିଏ ଯଦି ବାରମ୍ବାର ବିଫଳ ହେଇ ମଧ୍ୟ ଯେତେବେଳେ ହାର ମାନିଲା ନାହିଁ, ତାହେଲେ ମୁଁ ମଣିଷ, ତା ସଙ୍ଗେ ସଙ୍ଗେ ମୁଁ ଜଣେ ରାଜା ହୋଇ ଏତେ ଶୀଘ୍ର କେମିତି ହାର ମାନିନେବି? ଏଥର ରାଜା ଦୃଢ଼ ନିଷ୍ପତ୍ତି ନେଇ କହିଲେ, ଏଇ ଯୁଦ୍ଧରେ ମୋର ବିଜୟ ହେବ, ନହେଲେ ଜୀବନ ଯିବ। ରାଜା ଯୁଦ୍ଧ ପାଇଁ ସମସ୍ତଙ୍କୁ ଜଣାଇଦେଲେ। ବିରୋଧୀ ରାଜାଙ୍କୁ ଖବର ଦିଆଗଲା, ଯୁଦ୍ଧ ଭୂମିକୁ ଯିବାକୁ ହେଲେ ନଈଟି ପାରି ହେବାକୁ ପଡ଼େ। ଏଥର ରାଜା ମନେ ମନେ ବୁଦ୍ଧିଟିଏ ପାଞ୍ଚିଲେ। ତା ପରଦିନ ଡଙ୍ଗାରେ ବସି ରାଜା ସୈନ୍ୟ ସାମନ୍ତ ଧରି ନଈ ପାର ହେଇ ଯୁଦ୍ଧଭୂମିରେ ପହଞ୍ଚିବା ଆଗରୁ ରାଜା ଆଦେଶ ଦେଲେ ସେନାପତିଙ୍କୁ, ଡଙ୍ଗାଗୁଡ଼ିକୁ ପୋଡ଼ିଦିଅ। ତାହା ମଧ୍ୟ ହେଲା। ଏହା ଦେଖି ସୈନ୍ୟମାନେ ଭାବିଲେ, ଏଥର ଯୁଦ୍ଧ କଲେ ମରିବୁ, ନହେଲେ ମାରିବୁ। ତେଣୁ ସୈନ୍ୟମାନେ ନିଷ୍ପତ୍ତି ନେଲେ, ମରିବୁ ଯେତେବେଳେ ମାରିକି କାହିଁକି ନ ମରିବୁ। ଏଥର କିନ୍ତୁ ରାଜା ଯୁଦ୍ଧରେ ବିଜୟୀ ହେଲେ। ତେଣୁ ବନ୍ଧୁମାନେ, କାହାଣୀଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।